କୃଷକମାନଙ୍କ ଅଧିକାରକୁ ନେଇ ସଂଗ୍ରାମ କରିବ ଉତ୍କଳ କୃଷକ ସଂଗଠନ, ଶାରଦା ପ୍ରସାଦ ରାଉତ। କୃଷକମାନଙ୍କ ଦାବି ଉତ୍କଳ କୃଷକ ସଂଗଠନର ଦାବି। କୃଷକ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ କୃଷକ ହସିଲେ ଦେଶ ହସିବ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। ଏହି ଆଭିମୁଖ୍ୟ ନେଇ ନବନିର୍ମିତ ଉତ୍କଳ କୃଷକ ସଂଗଠନ ଆଜି ତାର ପ୍ରଥମ ସୋପାନ ଆରମ୍ଭ କରିଛି। କୃଷକମାନଙ୍କ ଅଧିକାର ଏବଂ ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଆଜି ଉତ୍କଳ କୃଷକ ସଂଗଠନର ସଭାପତି ଶାରଦା ପ୍ରସାଦ ରାଉତଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବାଇକ୍ ଯୋଗେ ଏହି ବାଇକ୍ ଶୋଭାଯାତ୍ରା ମଦନପୁର ଖେଳପଡ଼ିଆଠାରୁ ଆରମ୍ଭ ହୋଇ ଜରିମୂଳସ୍ଥିତ ମା ମାଟିଆ ମଙ୍ଗଳା ପ୍ରାଙ୍ଗଣରେ ଶେଷ ହୋଇଥିଲା ଏବଂ ସେଠାରେ ଏକ ଭବ୍ୟ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ସଭାପତି ଶାରଦା ପ୍ରସାଦ ରାଉତଙ୍କ ଅନୁରୋଧ କ୍ରମେ ସଭା ପରିଚାଳନା ପାଇଁ ବିଶିଷ୍ଟ ଆଇନଜୀବୀ ଯାମିନୀକାନ୍ତ ଭୂୟାଁଙ୍କୁ ଗୁରୁଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହାପରେ ଶ୍ରୀଯୁକ୍ତ ଭୂୟାଁ ସଭା ପରିଚାଳନା କରିଥିଲେ ଏବଂ କୃଷକମାନଙ୍କୁ ସଂଗ୍ରାମୀ ଅଭିବାଦନ ପ୍ରଦାନ କରିବା ସହିତ କୃଷକମାନଙ୍କ ସମସ୍ୟାକୁ ସମାଧାନ ପାଇଁ କୃଷକମାନଙ୍କ ଭିତରେ ଏକ ବୈପ୍ଳବିକ ଜାଗରଣ ସୃଷ୍ଟି କରିଥିଲେ। କୃଷକମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନା କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ବହୁ ସଂଖ୍ୟକ କୃଷକ ଏହି ସଭାରେ ଉପସ୍ଥିତ ହୋଇଥିବାରୁ ସେମାନଙ୍କୁ ସାଧୁବାଦ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟପଟେ ଉତ୍କଳ କୃଷକ ସଂଗଠନର ସଭାପତି ଶାରଦା ପ୍ରସାଦ ରାଉତ କୃଷକମାନଙ୍କୁ ନିଜ ଉଦ୍ବୋଧନରେ କହିଥିଲେ, ଅନେକ ଜନପ୍ରତିନିଧିମାନେ ନିର୍ବାଚନ ସମୟରେ ଭୋଟ ଲାଳସାରେ କୃଷକମାନଙ୍କ ଉନ୍ନତି ଏବଂ ଅଧିକାର କଥା କହି ଭୋଟ ହାତେଇ ନିଅନ୍ତି। ଶେଷରେ ଜିତିଗଲା ପରେ କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଖି ପିଛୁଳାକେ କୁଆଡ଼େ ଉଭେଇଯାଏ। ଫଳରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ଏହି ଭୁଲ ଆଉ ଥରେ ଯେମିତି ନ ହୁଏ, ସେଥିପାଇଁ ସମସ୍ତ କୃଷକମାନଙ୍କୁ ସଚେତନ କରାଇଥିଲେ। ଖାଲି ଏତିକି ନୁହେଁ, ଯଦି କୌଣସି କୃଷକ ତାର ଅଧିକାରରୁ ବଞ୍ଚିତ ରୁହେ କିମ୍ବା କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ତାର ଅଧିକାର ଏବଂ ସମସ୍ୟାର ସମାଧାନ ପାଇଁ ଉତ୍କଳ କୃଷକ ସଂଗଠନ ତା ପାଇଁ ସଂଗ୍ରାମ କରିବ। ଏହି ସଂଗଠନର କାର୍ଯ୍ୟ ଏଇଠୁ ସୀମିତ ନ ରହି ସର୍ବାଧିକ କୃଷକମାନଙ୍କ ପାଇଁ ବ୍ୟାପକ ହେବ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ଗୁଡ଼ିଏ କଥା ଅଛି, କିନ୍ତୁ ଆମ ପାଖରେ ଆଜି ସମୟ ନାହିଁ, ବହୁତ ବିଳମ୍ବ ହୋଇସାରିଛି। ବନ୍ଧୁଗଣ, ଆଜି ଏକ ଐତିହାସିକ ଦିନ ଏବଂ ଏକ ସ୍ମରଣୀୟ ଦିନ ମଧ୍ୟ। ଉତ୍କଳ କୃଷକ ସଂଗଠନ ଡାକରାରେ ହଜାର ହଜାର ସଂଖ୍ୟାର କୃଷକ ଏବଂ ବନ୍ଧୁମାନେ ଆସି ଆମ ସହିତ ପହଞ୍ଚିଛନ୍ତି ମା ମାଟିଆ ମଙ୍ଗଳାଙ୍କ ନିକଟରେ। ବନ୍ଧୁଗଣ, ଆଜି ବହୁତ ସମୟ ନାହିଁ, ମୁଁ ବହୁତ ଅଳ୍ପକେ ସାରିବି। ମୋର ଗୋଟେ କବିତା ଆଜି ମନେ ପଡ଼ୁଛି। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଆସ ଚାଷ କରିବା, ହଳ ହଳ ଧରିବା। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷ ଭାଇ ଯୋଗାଉଛି ଦୁନିଆକୁ ଆହାର। ବନ୍ଧୁଗଣ, କିନ୍ତୁ ଆଜି ଏଇ କବିତାର ମୂଲ୍ୟ କିଛି ବଦଳି ଯାଇଛି। ଏ ମୂଲ୍ୟକୁ ସରକାର ବିକି ଦେଇଛନ୍ତି। ଆଜି ଇଏ କବିତାର ଅର୍ଥଟିକୁ ଅଲଗା ଭାବରେ ସରକାର ଦେଖୁଛନ୍ତି।